ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ବର୍ତ୍ତମାନ ସମୟର ଆବଶ୍ୟକତାକୁ ନେଇ ଏବଂ ଟିକାକରଣ ପ୍ରସଙ୍ଗରେ। ବିଶେଷ କରି ଗତକାଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଟିକାକରଣର ପ୍ରକ୍ରିୟା ସମ୍ପର୍କରେ ସମାଲୋଚନା କରିବା ପରେ ଆଜି ଓଡ଼ିଶା ସରକାରଙ୍କର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ସେ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ। କାହିଁକି ଚିଠି ଲେଖିଛନ୍ତି ନା, ବର୍ତ୍ତମାନ ଓଡ଼ିଶା ସରକାର ଆସନ୍ତା 4 ତାରିଖରେ ଯେଉଁ ଗ୍ଲୋବାଲ ଟେଣ୍ଡର କରିବାକୁ ଯାଉଛନ୍ତି, ତା ପୂର୍ବରୁ କିଛି ସଂଶୋଧନ ଆଣିଛନ୍ତି ଏବଂ ବର୍ତ୍ତମାନ ଏକ ବଡ଼ ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବିଶେଷ କରି ଏଇ ବିକଳ୍ପ ପ୍ରସ୍ତାବ ତାଙ୍କୁ ଉଲ୍ଲେଖ କରିଛନ୍ତି ଚିଠି ମାଧ୍ୟମରେ। ତାର କାରଣ କ'ଣ ନା, ବହୁ ଅନ୍ତର୍ଜାତୀୟ କମ୍ପାନୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗ୍ଲୋବାଲ ଟେଣ୍ଡର ଯଦି ବା ରାଜ୍ୟମାନେ କରୁଛନ୍ତି, ଓଡ଼ିଶା ସମେତ ବହୁ ରାଜ୍ୟ, ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ଦିଲ୍ଲୀ, ତେଲେଙ୍ଗାନା, ଆପଣଙ୍କର ଏଭଳି ବହୁ ରାଜ୍ୟ ଅଛନ୍ତି ଯେଉଁମାନେ ଗ୍ଲୋବାଲ ଟେଣ୍ଡରକୁ ଯାଇଛନ୍ତି। କିନ୍ତୁ କମ୍ପାନୀମାନଙ୍କର କହିବା କଥା ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଏବଂ ଏହି ପ୍ରସଙ୍ଗରେ ଯେଉଁଠି ଅନ୍ୟ ରାଜ୍ୟ କହୁଛନ୍ତି କେନ୍ଦ୍ର ସରକାର ନିଜେ ଟୀକା କିଣନ୍ତୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଏବଂ ମାଗଣାରେ ଆମକୁ ଦିଅନ୍ତୁ, ଓଡ଼ିଶା ସରକାର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାକୁ ମାଗଣାରେ ଟୀକା ଦେବା ଦରକାର ନାହିଁ, ଆମେ ତା ପାଇଁ ଟଙ୍କା ଦେବୁ ବା ଅର୍ଥ ଦେବୁ, କିନ୍ତୁ ଆମକୁ ଆପଣ ଟୀକା କିଣନ୍ତୁ ବିଶ୍ୱ ବଜାରରୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଏବଂ ତାପରେ ଆପଣ ଆମକୁ ଟୀକା ଦେଇଦିଅନ୍ତୁ ଏବଂ ତାର ଆମେ ମାଗଣା ଆଦୌ କହୁନୁ, ତା ବାବଦକୁ ଅର୍ଥ ଆମେ ଦେବୁ। କ'ଣ ଅସୁବିଧା ରହିଛି ଏଇ ଯେଉଁ ପ୍ରକ୍ରିୟା ମାଧ୍ୟମରେ, ଯେଉଁଥିପାଇଁ ବର୍ତ୍ତମାନ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ? ସେ ଆହୁରି ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ସମସ୍ତଙ୍କୁ ଟୀକାକରଣ ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଉ, ଏ ସରଳୀକରଣ କରାଯାଉ। ତା ସହିତ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯେଉଁ ଲୋକମାନେ ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ରହିଛି ଉପାନ୍ତ ଅଞ୍ଚଳ, ସେଠି ଆଉ କୋୱିନ୍ ଆପ୍ ତାକୁ କେଉଁଠି ନା କେଉଁଠି କିଛିଟା ରିଲାକ୍ସ କରାଯାଉ ଏବଂ ସହଜ ବ୍ୟବସ୍ଥା କରାଯାଉ, ସେ ବ୍ୟବସ୍ଥାଟି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ଗୋଟିଏ ମଧ୍ୟ କଥା କୁହାଯାଇଛି ଯେ ଯେହେତୁ ଯେଉଁମାନେ ଫାଇଜର ହେଲେ, ମଡର୍ଣ୍ଣା ହେଲା, ଯେଉଁମାନେ ବଡ଼ ପ୍ଲେୟାର ଯେଉଁମାନଙ୍କୁ କୁହାଯାଉଛି, ସେମାନେ ସିଧାସଳଖ ଓଡ଼ିଶାକୁ ଟୀକା ଦେବା ପାଇଁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ଭାବରେ ଟୀକା ସେମାନେ ବିକ୍ରି କରିବାକୁ ଚାହୁଁନାହାନ୍ତି ଏବଂ ଚାହୁଁଛନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରୁ। ତେଣୁ ଏ ପ୍ରକ୍ରିୟାକୁ କେନ୍ଦ୍ର ସରକାରଙ୍କ ଅନୁମତିର ଆବଶ୍ୟକତା ରହିଛି ଏବଂ ବ୍ୟକ୍ତିଗତ ଭାବେ ଟୀକା କିଣିବା ପରିବର୍ତ୍ତେ ଜାତୀୟ ସ୍ତରରେ ଟୀକା କିଣିବା ସହଜ ହେବ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ସବୁକୁ ନେଇ ଆଜିର ଆଲୋଚନା, ଟିକା ଟେଣ୍ଡର କେଉଁଠି ରହୁଛି କେଁ? ଆଜି ମଧ୍ୟ ନବକିଶୋର ଦାସ ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ 61,06,415 ଜଣଙ୍କୁ ଗୋଟିଏ ଡୋଜ୍ ଟୀକା ଦିଆଯାଇ ସାରିଛି ଏବଂ ଏପ୍ରିଲରେ ଦୈନିକ ଯାହା 2 ଲକ୍ଷ ଟୀକା ରହିଥିଲା ଦିଆଯାଉଥିଲା, ଏବେ ଟୀକା ଅଭାବରୁ ଦୈନିକ 60ରୁ 70 ହଜାର ଜଣଙ୍କୁ ଆମେ ଟୀକା ଦେବାକୁ ସକ୍ଷମ ହୋଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ 18ରୁ 44 ବର୍ଷ ବୟସ୍କ ଯେଉଁ ବର୍ଗର ରହିଛନ୍ତି ସେମାନଙ୍କୁ ମାଗଣାରେ ଟୀକା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଉପାନ୍ତ ଅଞ୍ଚଳରେ ଟୀକାକରଣକୁ କିଭଳି ସହଜ କରାଯିବ ସେ କଥା ପ୍ରସ୍ତାବ ରହିଛି। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ସରଳୀକରଣ କରିବା ଏବଂ କେନ୍ଦ୍ର ସରକାର ସେଥିରେ କିଭଳି ଭାବରେ ହସ୍ତକ୍ଷେପ କରନ୍ତୁ ଏ କଥା ମଧ୍ୟ ସରକାର କହିଛନ୍ତି। ଏବଂ ଆଜି ଯେଉଁ କିଛି ସଂଶୋଧନ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣାଯାଇଛି ତାହା ହେଲା ଯେ ଏଣିକି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ ଯେଉଁମାନେ ଅଛନ୍ତି DCGI ସମେତ ନିଜ ଦେଶରେ ମଞ୍ଜୁରୀ ପ୍ରାପ୍ତ ଟୀକା ପ୍ରସ୍ତୁତକାରୀ କମ୍ପାନୀ। ତେଣୁ ଗ୍ଲୋବାଲ ଟେଣ୍ଡର ପାଇଁ ଏ ସଂଶୋଧନ ସରକାର ଆଣିଛନ୍ତି। ଟୀକା କମ୍ପାନୀ ଯେଉଁମାନେ ଅଛନ୍ତି ଉତ୍ପାଦନକାରୀ ସଂସ୍ଥା ସବୁ, ସେମାନଙ୍କ ପାଇଁ ଏହାକୁ ନିୟମକୁ କୋହଳ କରାଯାଇଛି ଏବଂ ସେମାନେ ଏ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆସନ୍ତା 4 ତାରିଖରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସବୁକୁ ନେଇ ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଡାକ୍ତର ନିରୋଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ବରିଷ୍ଠ ଚିକିତ୍ସକ ଆମ ସହିତ ସାମିଲ ହୋଇଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡକ୍ଟର ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଯେହେତୁ ଆପଣ ଓତପ୍ରୋତ ଭାବରେ ଓଡ଼ିଶାର ସ୍ଥିତିକୁ ଦେଖୁଛନ୍ତି, କରୋନାର ସ୍ଥିତି, ଟୀକାକରଣ। ସାର୍, ବର୍ତ୍ତମାନ ସମୟରେ ଏ ଯେଉଁ ଟୀକାକୁ ନେଇ ଗୋଟେ ବଡ଼ ଗୋଟେ କୁହାଯାଇପାରିବ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହେଲାଣି। ବହୁ ରାଜ୍ୟ ଚାହୁଁଛନ୍ତି ଗ୍ଲୋବାଲ ଟେଣ୍ଡର ପାଇଁ, କିନ୍ତୁ ସେ ପ୍ରକ୍ରିୟାରେ କିଛିଟା ଅସୁବିଧା ରହୁଛି। ଏଥିପାଇଁ ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଆଜି ଯେଉଁ ଚିଠି ଲେଖାଯାଇଛି ତାକୁ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ଲାଇନଟା ଜାମ୍।
ସାର୍ ଶୁଣିପାରୁଛନ୍ତି ମୋତେ? ଡକ୍ଟର ନିରୋଜ ମିଶ୍ର।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମୋତେ?
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି ପ୍ରଥମ କଥା ହେଲା ଆମେ ଯେଉଁ, ହଁ, ଶୁଣିପାରୁଛି, କହୁଛି। ଆମେ ଯେଉଁ ଟୀକାକରଣ ଯେଉଁଟା ଆମେ ଦେଖିଛେ, ସେଟା ବର୍ତ୍ତମାନ ଯେହେତୁ ମଲ୍ଟିନ୍ୟାସନାଲ କମ୍ପାନୀ ଲାଇକ୍ ଫାଇଜର ଏବଂ ଏମାନେ ଯେଉଁ ମଡର୍ନା କହିଲେ ଯେ ସେମାନେ ଡାଇରେକ୍ଟ ଷ୍ଟେଟ୍ ସହିତ ଡିଲ୍ କରିବେନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି କଥାବାର୍ତ୍ତାରେ। ତେଣୁ ଭ୍ୟାକ୍ସିନେସନଟା ମୋତେ ଲାଗୁଛି କମିଂ ମନ୍ଥ ସୁଦ୍ଧା ଆମ ପାଖରେ ଆସିଯିବ। ଆଉ ସେଇଥିଲାଗି ବୋଧେ ଗଭର୍ଣ୍ଣମେଣ୍ଟ କନଫିଡେଣ୍ଟ ଅଛି, ଯେହେତୁ ସ୍ପୁଟନିକ୍ ଭିର ବି ଆମର ରାଜ୍ୟରେ, ଏଇ ଯେଉଁ ଆମ ଦେଶରେ ଆମର ପ୍ରଡକ୍ସନ୍ ଆରମ୍ଭ ହେଇଯିବ ଏବଂ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟାଙ୍କ ଭ୍ୟାକ୍ସିନ୍ର ତାର ସେମାନେ ରାମ୍ପ ଅପ୍ କରୁଛନ୍ତି ପ୍ରଡକ୍ସନ୍। ଷ୍ଟେଟ୍ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛି ଯେ ବାଇ ମିଡଲ୍ ଅଫ୍ ଜୁଲାଇ ସେମାନେ 1 କୋଟି ଭ୍ୟାକ୍ସିନ୍ ପର୍ ଡେ ସେମାନେ ଆକ୍ରସ୍ ଦ କଣ୍ଟ୍ରି କରିବେ। ଯଦି 1 କୋଟି ଭ୍ୟାକ୍ସିନ୍ ଦେବେ, ସେଟା ଆମ ରାଜ୍ୟରେ ବି ଭ୍ୟାକ୍ସିନେସନର ସଂଖ୍ୟା ବଢ଼ିଯିବ। ଆମେ ଯଦି ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଖାଲି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଫର୍ଟ ରହିବ ଯେ କେମିତି ଆମ ରାଜ୍ୟକୁ ଟିକେ ଅଧିକା ଭ୍ୟାକ୍ସିନ୍ ଆସିପାରିବ। ସେଥିଲାଗି ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ଆମେ ଡାଇରେକ୍ଟଲି ପ୍ରୋକ୍ୟୁର କରିବୁ, ଆମେ ମାଗଣା ଭ୍ୟାକ୍ସିନ୍ ଚାହୁଁନୁ, ସେଇଟା ଗୋଟେ ବଡ଼ ଷ୍ଟେପ୍ ହେବ। ତେଣୁ ସେମାନେ ଯଦି ଡାଇରେକ୍ଟଲି ଯେଉଁଟା ଇଣ୍ଡିଆକୁ ଭ୍ୟାକ୍ସିନ୍ ଆସିବ, କମ୍ପାନୀବାଲାଙ୍କ ସହିତ କଥାବାର୍ତ୍ତା କରିପାରିବେ, ଯେମିତି ଆଡ଼ଭାନ୍ସ ପେମେଣ୍ଟ କଥା ବି କହୁଛନ୍ତି, ସେଇଟା ଦେଲେ ମୋତେ ଲାଗୁଛି ହୁଏତ ଆମ ପାଖରେ ଟିକେ ଭ୍ୟାକ୍ସିନ୍ଟା ଟିକେ ଅଧିକା ପହଞ୍ଚିପାରେ, ଆଗରୁ ପହଞ୍ଚିପାରେ। ଆଉ ଯେତେ ଶୀଘ୍ର ପହଞ୍ଚିବ, ଆଉ ଯେତେ ଅଧିକା ଡୋଜ୍ରେ ପହଞ୍ଚିବ, ଯେତେ ଶୀଘ୍ର ଆମେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ସେତେ ଶୀଘ୍ର ଆଜ୍ଞା ମହାମାରୀରୁ ଆମକୁ ମୁକ୍ତି ମିଳିବ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ମଧ୍ୟ ଅଛନ୍ତି। ସାର୍, ଏଇ ଯେଉଁ କଥା ଆଜି ମଧ୍ୟ ଶ୍ରୀଯୁକ୍ତ ନବ ଦାସ ଉଲ୍ଲେଖ କରିଛନ୍ତି ଏବଂ ଯେଉଁ କଥା ଡକ୍ଟର ମିଶ୍ର ମଧ୍ୟ ଉଲ୍ଲେଖ କଲେ ଯେ ଆମ ପାଖକୁ ଯେତେ ଶୀଘ୍ର ଟୀକା ପହଞ୍ଚିବ, ଆମେ ସେତେ ଶୀଘ୍ର ଲୋକଙ୍କୁ ଟୀକା ଦେବା ଏବଂ ମହାମାରୀରୁ ଆମେ କେମିତି କିଭଳି ଭାବରେ ରକ୍ଷା ପାଇବା, ସଂକ୍ରମଣକୁ ଦୂରେଇ ପାରିବା। କିନ୍ତୁ ଯେଉଁଠି ଆମେ ଏପ୍ରିଲ ମାସରେ 2 ଲକ୍ଷ ଟୀକାକରଣ କରୁଥିଲୁ ପ୍ରତିଦିନ, 3 ଲକ୍ଷର ଟାର୍ଗେଟ୍ ଥିଲା, ଆମେ ଏବେ 60,000 70,000 ଆସି ପହଞ୍ଚିଲେଣି। ବହୁ ଜିଲ୍ଲାରେ ଟୀକାକରଣ ବନ୍ଦ ହୋଇ ରହିଛି। ଇଏ ସ୍ଥିତିରେ ବାସ୍ତବିକ ସୁଧାର ପାଇଁ ଆମକୁ କ'ଣ ଆହୁରି ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ?
ଆପଣ ଦେଖନ୍ତୁ, ଯଦି ମୂଳରୁ ଆମେ ଅନୁଧ୍ୟାନ କରିବା, ଟୀକାକରଣ ଅଭିଯାନ ଆରମ୍ଭ ହେବା ଦିନଠୁ ଆପଣ ମନେ ଥିବ, ମାର୍ଚ୍ଚ 1 ଦିନ ଆଗ ବରିଷ୍ଠ ନାଗରିକମାନଙ୍କ ପାଇଁ ଦେବା ପାଇଁ ସେମାନେ ଘୋଷଣା କଲେ। ପୁଣି ଏପ୍ରିଲ 1 ଦିନ ଯେତେବେଳେ ନିଷ୍ପତ୍ତି ହେଲା, ମୋଟାମୋଟି ଭାବରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ ଆଗ 45 ବର୍ଷ, ଏପ୍ରିଲ 1 ପରେ ହେଲା 45 ବର୍ଷରୁ 60 ବର୍ଷ, ତାପରେ କରାଗଲା 18 ବର୍ଷରୁ 44 ବର୍ଷ। ଏଇ ଯେଉଁ ଚାଲିଛି ବିଭିନ୍ନ ସମୟରେ ଆପଣ ଦେଖିବେ ମୂଳରୁ ଭାରତ ସରକାର, ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ କଥା କାଲି କହୁଥିଲେ, ସୁପ୍ରିମକୋର୍ଟ କାଲି ଯେଉଁ ମତାମତ ଦେଇଛି, ଅନେକ ଥର ମଧ୍ୟ ନ୍ୟାୟାଳୟମାନଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ୁଛି। ଗୋଟେ ସ୍ପଷ୍ଟ ନୀତି ଭାରତରେ ଟୀକାକରଣ ନେଇକିରି କେନ୍ଦ୍ର ସରକାରଙ୍କ ନୀତି ବାରମ୍ବାର ଅସ୍ପଷ୍ଟ ରହୁଛି, ସ୍ପଷ୍ଟ ନୀତି ଗୋଟେ ରହୁନି ମୂଳରୁ। ରାଜ୍ୟ ସରକାରଙ୍କ କିନ୍ତୁ ନୀତି ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଯେଉଁ ପଲିସି ମୂଳରୁ ସମସ୍ତଙ୍କୁ ଟୀକା ଦେବା ପାଇଁ ରାଜ୍ୟ ସରକାର ଗୋଟେ ସ୍ପଷ୍ଟ ନୀତି ଆମେ ଅନୁଭବ କରୁଛେ। ଯେତେବେଳେ କି ପ୍ରଥମେ ଡିକ୍ଲେୟାର କରାଗଲା 18ରୁ 44 ବର୍ଷ ସମସ୍ତଙ୍କୁ ଫ୍ରି ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ସେଇ ଦିଗରେ ଅଭିଯାନ ଆରମ୍ଭ କରୁଛନ୍ତି, କିନ୍ତୁ ଟୀକା ମିଳୁନାହିଁ। ଲୋକେ ଚାତକ ଭଳିଆ ଅନେଇ ରହିଛନ୍ତି। ଆପଣ ଯଦି ଏ ମହାମାରୀ ଯେଉଁ କରାଳ, ଏଥର ଯେଉଁ ଦ୍ୱିତୀୟ ଲହର ଏମିତି କାୟା ବିସ୍ତାର କରି ମାଡ଼ି ଚାଲିଛି ଯେ ଲୋକ ବ୍ୟସ୍ତ ବିବ୍ରତ ଏବଂ ବ୍ୟଗ୍ର ହେଇକି ଅନେଇଛନ୍ତି ଟୀକାକରଣ ପାଇଁ, ଅଥଚ ସେ ଅନୁପାତରେ ମିଳୁନାହିଁ। ସ୍ଲଟ୍ ଯେତେବେଳେ ଆସିବାକୁ କେତେବେଳେ ଆସିବ ଅପେକ୍ଷା କରି ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, କେନ୍ଦ୍ର ସରକାର ସେଥିପ୍ରତି ନିହାତି ବିଚାର କରିବାର କଥା। ତା ନହେଲେ ଓଡ଼ିଶାରେ ମଧ୍ୟ ବହୁ ଲୋକ ଏଥିରୁ ବଞ୍ଚିତ ହେବେ ଏବଂ ବହୁତ ବିଳମ୍ବ ବି ହେବ। ତେଣୁ କରୋନା ଯେତେବେଳେ ଏଇଭଳି ସ୍ଥିତିରେ, ଯେତେବେଳେ ଗୋଟେ ଚରମ ସ୍ଥିତିରେ ରହୁଛି, ସେତେବେଳେ ମୁଁ ଭାବୁଛି ଗୋଟେ ସ୍ପଷ୍ଟ ନୀତି ଆପଣେଇବା ଉଚିତ ଏବଂ ସମସ୍ତେ ଯେଭଳି କରୋନା ଟୀକାକରଣ ହେବ ସେ ଦିଗରେ ଗୋଟେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଆଜି ଶ୍ରୀଯୁକ୍ତ ନବ ଦାସ ତାଙ୍କ ଚିଠିରେ ଯେଉଁ ଉଲ୍ଲେଖ କରିଛନ୍ତି ଯେ global vaccine manufacturers will be requiring the central government statutory clearance for the supplying to the states. ଏ କଥା ପୂର୍ବରୁ ମଧ୍ୟ ଉଲ୍ଲେଖ କରାଯାଉଥିଲା, ଯେତେବେଳେ ଆମେ ବିଦେଶୀ ଭ୍ୟାକ୍ସିନ୍ କଥା ଉଲ୍ଲେଖ କରୁଥିଲେ ସ୍ପୁଟନିକ୍ ଭି ଆସିବା ସମୟରେ ମଧ୍ୟ। କେନ୍ଦ୍ର ସରକାର କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି ନିଜ ସ୍ତରରେ? ଯଦି ଆମର ଏଠି ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଏମାନେ ସେତିକି ମ୍ୟାନୁଫ୍ୟାକ୍ଚର କରିପାରୁନାହାନ୍ତି, ଆମେ ବିଦେଶୀ ଯେଉଁ ଟୀକା କମ୍ପାନୀ ଅଛନ୍ତି ତାଙ୍କ ପାଖରୁ କିଣିବା ପାଇଁ କ'ଣ ଅସୁବିଧା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆପଣ ଯଦି ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ କଥା ଆମେ ଆସିବା, ସ୍ପୁଟନିକ୍ ଭିଟା ଆମେ ଏପର୍ଯ୍ୟନ୍ତ ଇମ୍ପୋର୍ଟ କରି ଆଣୁଛେ, ଯେଉଁଟାକି ଆଭେଲେବଲ୍ କେବଳ ସେଟା ହାଇଦ୍ରାବାଦ ଏରିଆରେ ବର୍ତ୍ତମାନ ମିଳୁଛି। ଏବେ ସେମାନେ କହୁଛନ୍ତି ଦିଲ୍ଲୀରେ ଆଭେଲେବଲ୍ ହେବ। ତେଣୁ ଆମ ପାଖକୁ ଆସିବାକୁ ସେଇଟା ଟାଇମ୍ ଲାଗିବ। ତେଣୁ ସେଟାକୁ ମୋତେ ଲାଗୁଛି ଆମର ଆପୋଲୋ ହସ୍ପିଟାଲରେ, ସେମାନେ ଯାହା ଶୁଣିଥିଲେ ଆପୋଲୋ ହସ୍ପିଟାଲରେ ଆଗେ ଆଭେଲେବଲ୍ ହେବ, କିନ୍ତୁ ସେଇଟା ଲାର୍ଜ ସ୍କେଲ୍ରେ ଭ୍ୟାକ୍ସିନେସନ୍ ଆମେ ଦେଇପାରିବାନି ବର୍ତ୍ତମାନ ପାଇଁ ଆଟଲିଷ୍ଟ, କାରଣ ଯେଉଁ ଡୋଜେସ୍ ଆଭେଲେବଲ୍ ଅଛି, ଯେତିକି ଡୋଜେସ୍ ଅଛି ଆପଣଙ୍କ ପାଖରେ, ଆମର ଲୋକାଲ୍ ପ୍ରଡକ୍ସନ୍ ନାହିଁ। ତେଣୁ ସେଇଟା ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଆମର କି ଦେଇପାରିବା ନାହିଁ। ତେଣୁ ତା ଉପରେ ଆମେ ରିଲାଏ କରିପାରିବା ନାହିଁ ବର୍ତ୍ତମାନ ପାଇଁ, ଟିଲ୍ ସେଟାକୁ ଭ୍ୟାକ୍ସିନେସନଟା ରାମ୍ପ ଅପ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ଲୋକାଲ୍ ପ୍ରଡକ୍ସନଟା ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ ସେଟାକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆମର ଏପର୍ଯ୍ୟନ୍ତ ସେଇ ଦୁଇଟା ରହିଲା, କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍। ତ ସେଇଟା ଉପରେ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ। କିଛି ପରିମାଣରେ ଯେଉଁ ବାହାର ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନ୍ ଯେମିତି ଫାଇଜର ଓ ମଡର୍ଣ୍ଣାର ଯଦି ଟିକେ ଆମର ସେଇଟା ସ୍ପିଡ୍ ଅପ୍ ହେଇଯାଆନ୍ତା, ଗଭର୍ଣ୍ଣମେଣ୍ଟର ଯେଉଁ ଚାଲିଛି ତାଙ୍କ ସହିତ ନେଗୋସିଏସନ୍, ସେଇଟା ଯଦି ଲାଷ୍ଟ ସ୍କେଲ୍ରେ ତାଙ୍କର, ଯେହେତୁ ତାଙ୍କର ସେଠି ରିକ୍ୱାରମେଣ୍ଟ ଏତେ ନାହିଁ, ତାଙ୍କ ପାଖରେ ଭ୍ୟାକ୍ସିନେସନ୍ ବହୁତ ଆଭେଲେବୁଲ୍ ହେଇଗଲାଣି। ଅଲମୋଷ୍ଟ ଅଲ୍ ଆଡଲ୍ଟ ସେମାନେ ୟୁଏସ୍ରେ ମୋର୍ ଦେନ୍ 70% ଆଡଲ୍ଟକୁ ସେମାନେ ଭ୍ୟାକ୍ସିନେଟ୍ କରିସାରିଲେଣି। ତାଙ୍କ ପାଖରେ ଡୋସେଜ୍ ଆଭେଲେବୁଲ୍ ହେଇଛି, ଯେଉଁଟାକି ଆମେ ୟୁଜ୍ କରିପାରିବା। ତେଣୁ ସେଇ ସିଚୁଏସନ୍ ଯଦି ଗଭର୍ଣ୍ଣମେଣ୍ଟ ଟିକେ କରିକି ସେଇ ଦୁଇଟା ଭ୍ୟାକ୍ସିନ୍ ଯେଉଁଟା ହାଇଲି ଇଫେକ୍ଟିଭ୍ ଆଉ ନୋଭାଭ୍ୟାକ୍ସ ଯେଉଁଟା ଜନସନ୍ ଆଣ୍ଡ ଜନସନ୍, ଯଦି ସେଇ ତିନିଟା ଭ୍ୟାକ୍ସିନ୍ ଯଦି ଆମର ଏଠି ଆଭେଲେବୁଲ୍ ହେଇଯିବ, ତାହେଲେ ଆମକୁ ଟିକେ ସୁବିଧା ହେବ। ଆଉ ସିଲେକ୍ଟେଡ୍ ଲୋକଙ୍କୁ ସେଇଟା ଦେଇକି ଆମର ଯେଉଁ କୋଭିସିଲ୍ଡ କୋଭ୍ୟାକ୍ସିନ୍ଟାକୁ ସେଇଟା ୱାଇଡ୍ ସ୍ପ୍ରେଡ୍ ୟୁଜ୍ ଆମେ କରିପାରିବା।
ଆଉ ଗୋଟିଏ କଥା ସାର୍ ମୁଁ ଜାଣିବା ପାଇଁ ଚାହୁଁଛି, ଏକଥା ବି ଏଠି ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ବା କୋୱିନ୍କୁ ନେଇ ଗତକାଲି ଯେଉଁ ସୁପ୍ରିମକୋର୍ଟ ଯେଉଁ କଥା ଉଲ୍ଲେଖ କଲେ ଯେ ଝାଡ଼ଖଣ୍ଡର ଜଣେ ଲୋକ ଯେତେବେଳେ ରାଜସ୍ଥାନ ଆସୁଛି, ରାଜସ୍ଥାନର ଜଣେ ଲୋକ ସେଠିକି ଯାଉଛି, କିଭଳି ସେମାନେ ରେଜିଷ୍ଟ୍ରେସନ କରିବେ? ଯେଉଁ ଗାଁ ଗହଳି ଯେଉଁଠି ନାହିଁ ଆଣ୍ଡ୍ରଏଡ଼୍ ସେବା, ଆମେରିକାରେ ଯେଉଁଠି ଏଭଳି ସିଷ୍ଟମ୍ କରିନାହାନ୍ତି, ଆପଣମାନେ କଲେ, କିନ୍ତୁ ବର୍ତ୍ତମାନ ସମୟରେ ତାର ରିଆଲିଟି କ'ଣ ତାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଲେ। ଓଡ଼ିଶା ସରକାର ବି ସେ କଥା ଉଲ୍ଲେଖ କରିଛନ୍ତି, ଓଡ଼ିଶାର ବହୁ ଜାଗା ରହିଛି ଯେଉଁ ଅଞ୍ଚଳକୁ ଆପଣ କିଛିଟା ରିଲାକ୍ସ କରନ୍ତୁ, ଏକଥା ଆଜି ଚିଠିରେ ଉଲ୍ଲେଖ କରାଯାଇଛି। ବାସ୍ତବିକ ଆପଣ ଏଇ ଦିଗଗୁଡ଼ିକୁ କିଭଳି ଦେଖୁଛନ୍ତି?
ନାଇଁ, ସେଟା ଆକ୍ଚୁଆଲି ରେଜିଷ୍ଟ୍ରେସନଟା ବହୁତ ଜରୁରୀ। ରେଜିଷ୍ଟ୍ରେସନ କଲେ ଆମେ ଟ୍ରାକ୍ ରଖିପାରିବା କ'ଣ ଭ୍ୟାକ୍ସିନେସନ୍ ଦେଲେ, ସେକେଣ୍ଡ ଡୋଜ୍ କେତେବେଳେ ହେଉଛି। ସେଇଥିଲାଗି ଗାଁ ଗହଳି ମାନଙ୍କରେ ଯେହେତୁ ଆପଣ କୋୱିନ୍ ଆମର ଯେଉଁ ଆପ୍ଟାକୁ ସେମାନେ ତାକୁ ୟୁଟିଲାଇଜେସନ୍ କରିବାର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣ କହିଲେ ସେଟା ପ୍ରକୃତରେ ହେଉଛି ଗାଁ ଗହଳିରେ। ସେଠି ମୋତେ ଲାଗୁଛି ଯେଉଁ ବ୍ଲକ ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ଯେଉଁମାନେ ବ୍ଲକରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ପର୍ଟିକୁଲାର ଆଶାକର୍ମୀମାନେ, ସେମାନଙ୍କୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ସେମାନଙ୍କୁ ଘର ଘର ବୁଲି ଲୋକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଟିକେ ମାନେ ସପୋର୍ଟ କରିବ, ମୋ ମତରେ ସେଟାକୁ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନଟା ତ ଜରୁରୀ। ବିନା ରେଜିଷ୍ଟ୍ରେସନ ଆପଣ ଟ୍ରାକ୍ ରଖିପାରିବେନି କେଉଁମାନେ ଫାର୍ଷ୍ଟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ ନେଲେ, ତାଙ୍କ ସାଇଡ୍ ଇଫେକ୍ଟ ହେଲା, କ'ଣ ହେଲା, ଆପଣ କିଛି ଟ୍ରାକ୍ ରଖିପାରିବେନି। ତେଣୁ ରେଜିଷ୍ଟ୍ରେସନ ପାଇଁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଗାଁ ଲୋକମାନେ ନିଜ ଥ୍ରୁରେ ହେବନି। ତେଣୁ ଆମର ପ୍ଲାନ୍ କରିବାକୁ ପଡ଼ିବ ଏମିତି ଆମର ଯେଉଁ ଏକ୍ଜିଷ୍ଟିଂ ହେଲ୍ଥ କେୟାର ଏବଂ ଯେଉଁ ଏକ୍ଜିଷ୍ଟିଂ ଆଡମିନିଷ୍ଟ୍ରେଟିଭ ସ୍ତରରେ ଆମକୁ ତାଙ୍କୁ ସାହାଯ୍ୟ କରି ତାଙ୍କ ରେଜିଷ୍ଟ୍ରେସନଟା ଆମକୁ ଯାଇକି କରିବାକୁ ପଡ଼ିବ।
ରାଇଟ୍, ଏଇ କଥା ହିଁ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣମାନେ ନିଜ ଆଡ଼ୁ ରେଜିଷ୍ଟ୍ରେସନ କରାନ୍ତୁ। ତାଙ୍କୁ ରେଜିଷ୍ଟ୍ରେସନ କରାଇବା ପାଇଁ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି, ଅସୁବିଧା ହେଉଛି, ସେ କଥା ବି ଉଲ୍ଲେଖ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଡକ୍ଟର ମିଶ୍ର କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ +2 କଥା ବି ଉଲ୍ଲେଖ କରାଯାଇପାରେ, ଆଜି ଯେଉଁ କଥା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କଲେ ଯେ ଆମେ ସେଇ ଦିଗଟିକୁ ଦେଖୁଛନ୍ତି ଏବଂ ଆମେ ଗତକାଲି ମଧ୍ୟ ଯେଉଁମାନେ ସବୁ ବୃଦ୍ଧାଶ୍ରମରେ ଅଛନ୍ତି ଲୋକମାନେ, ଅସହାୟ ଲୋକ, ତାଙ୍କୁ ମଧ୍ୟ ଟାଙ୍ଗି ଅଞ୍ଚଳର ବହୁ ଲୋକଙ୍କୁ ଦିଆଯାଇଥିଲା, ଗତକାଲି ଆରମ୍ଭ ହେଲା। ଏବଂ ଓଡ଼ିଶା ସରକାର ବହୁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯେଉଁ ଭ୍ୟାକ୍ସିନେସନ୍ ବିଭିନ୍ନ ଆପଣଙ୍କର ଦେଖିଥିବେ ଆପାର୍ଟମେଣ୍ଟରେ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥାର ସରଳୀକରଣର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ରାଜ୍ୟର ସମସ୍ତ ବ୍ୟକ୍ତି, ଆପଣ ଦେଖିବେ ଯେ ଦ୍ୱିତୀୟ ଲହରଟା ଯେଉଁ ସେକେଣ୍ଡ ୱେଭ୍ଟା ଆସିଛି, ସେଇଟା ବିଶେଷ କରି ପ୍ରଥମ ଲହରଟା ଯେଉଁ ଗତ ବର୍ଷ ହେଇଥିଲା, ସେଇଟା ବରିଷ୍ଠ ନାଗରିକମାନଙ୍କୁ ହେଉଥିଲା, ଯେଉଁମାନେ ବୟସ୍କ ତାଙ୍କ ପାଇଁ ବିପଦ ସୃଷ୍ଟି କରିଥିଲା। କିନ୍ତୁ ଏ ଦ୍ୱିତୀୟ ଲହର ଯଦି ଆମେ ଅଭିଜ୍ଞତାରୁ ଦେଖିବା, କମ୍ ବୟସର ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟାକି ଗୋଟେ ଚିନ୍ତା ବଢ଼େଇ ଦେଇଛି। ଏବଂ ସେଥିପାଇଁ ଓଡ଼ିଶା ସରକାର ଯେଉଁ ଭଳିଆ ଭାବରେ ପଦକ୍ଷେପ ନେବାର କଥା, ଓଡ଼ିଶା ସରକାର ସେଠି ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ସମୟରେ ଯାହା କହୁଥିଲେ ଆପଣ, ଆପାର୍ଟମେଣ୍ଟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ କରାଯାଇଛି। ଆଉ ଯାହା ଡକ୍ଟର ମିଶ୍ର କହୁଥିଲେ ସମ୍ପୂର୍ଣ୍ଣ ଯଥାର୍ଥ। ଏଇ ଯେଉଁ ସରଳୀକରଣଟା ଦରକାର ନିହାତି ରେଜିଷ୍ଟ୍ରେସନ ପଦ୍ଧତିରେ। ଏଇ ଯେଉଁ କୋୱିନ୍ରେ ଯେଉଁ ରେଜିଷ୍ଟ୍ରେସନ କରାହେଉଛି, ସ୍ଲଟ୍କୁ ଅପେକ୍ଷା କରାହେଉଛି, ଏଇ ଯେଉଁ ଜିନିଷଟା କରାହେଉଛି, ଗୋଟେ କମନ୍ ମ୍ୟାନ୍, ଗୋଟେ ରୁରାଲର କମନ୍ ମ୍ୟାନ୍ କେମିତି ଜାଣିବ ଏ କଥାଟା? ଏବଂ ସେମାନଙ୍କ ପାଇଁ ଏଇଟା ଗୋଟେ ନିଶା ଦୁଃସାଧ୍ୟ ହେଉଛି। ଏଥିପାଇଁ ଏଠି ବି ଯାହା କହିଲେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ସବୁ ରହିଛନ୍ତି ଲୋକଙ୍କ ସହିତ ସିଧାସଳଖ, ଯାହାଙ୍କର ସ୍ୱାସ୍ଥ୍ୟ ସେବା ଯେଉଁମାନେ ଲୋକଙ୍କ ସହିତ ସଂଶ୍ଳିଷ୍ଟ, ସେମାନଙ୍କ ଜରିଆରେ ଏଠି ଗୋଟେ ପଦକ୍ଷେପ ନେବା ପାଇଁ ଟିକେ ସରଳୀକରଣ ଆବଶ୍ୟକ। ଏବଂ ଯେଉଁ କଥା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି, ଏଇ ଯେଉଁ ସରଳୀକରଣ କରିବା ଯେଉଁ ପ୍ରୋସେସ୍ ଆରମ୍ଭ କରିବା ପାଇଁ, ଏଇଟା ଯଥାର୍ଥ। ତା ନହେଲେ କମନ୍ ମ୍ୟାନ୍ ପାଖରେ ଏଇଟା ପହଞ୍ଚିବା, ଆମେ ଯେତେ ଉଦ୍ୟମ କଲେ ବି କମନ୍ ମ୍ୟାନ୍ ପାଇପାରିବେନି ସେ ସୁବିଧା।
ସେଇ ପ୍ରସଙ୍ଗକୁ ନେଇ ଅନେକ ସମୟରେ ଆଲୋଚନା ମଧ୍ୟ ହେଉଛି। ଡକ୍ଟର ମିଶ୍ର, ଆଉ ଗୋଟିଏ ମଧ୍ୟ କଥା ଯାହା କାଲି ସୁପ୍ରିମକୋର୍ଟ କହିଥିଲେ, ତା ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ରହିଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଟୀକାକରଣ ନୀତି ଏବଂ ସେ ଯେଉଁ କଥା କହୁଥିଲେ ଯେ ଡ୍ରଗ୍ କଣ୍ଟ୍ରୋଲ ଅଥରିଟି ଯେଉଁମାନେ ଅଛନ୍ତି ସେମାନେ ରେଗୁଲେଟ୍ କରିବା କଥା, କିନ୍ତୁ ଦର ନିର୍ଦ୍ଧାରଣ କରୁଛନ୍ତି ପ୍ରାଇଭେଟ୍ କମ୍ପାନୀ। ସେ କହିଲେ 5 ପ୍ରକାର ଦର ଗୋଟେ ଦେଶରେ ହେଲାଣି ଏବଂ ରାଜ୍ୟ ପାଇଁ ଗୋଟେ, ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଗୋଟେ, କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ, ଏବଂ ସେ ସେଠି ଉଲ୍ଲେଖ କରିଥିଲେ ଇଏ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ଆପଣ ଏ ପ୍ରସଙ୍ଗରେ ବିଶେଷ ଭାବରେ କ'ଣ ଦେଖୁଛନ୍ତି ଯେ ଏଇଠି ଯେଉଁମାନେ କର୍ପୋରେଟ୍ ଅଛନ୍ତି, ପ୍ରାଇଭେଟ୍ ପ୍ଲେୟର ଅଛନ୍ତି, ଏମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରାଯାଉନି ତ?
ପ୍ରଥମେ ତ ଆମର ଗୋଟେ ଶୃଙ୍ଖଳିତ ହେବା କଥା। ଆକ୍ଚୁଆଲି ପୁରା ନ୍ୟାସନାଲ୍ ଆମର ଯେଉଁ ଭ୍ୟାକ୍ସିନ୍ ପଲିସିଟା ଗୋଟେ ହେବା କଥା, ମୋ ମତରେ ସେଟା ବହୁତ ଜରୁରୀ। ସେଟା ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଡିସାଇଡ଼୍ ହେଇଗଲା, ଏଇ ଭ୍ୟାକ୍ସିନ୍ କମ୍ପାନୀ ତରଫରୁ ଭ୍ୟାକ୍ସିନ୍ ପ୍ରୋକ୍ୟୁର ହେବ, ଏମିତି ଦିଆଯିବ, ଆଉ ସେଟା ସମସ୍ତଙ୍କ ପାଇଁ ବାଇଣ୍ଡିଂ ରହିବ, ତାହେଲେ ସେଟା ବହୁତ ଭଲ ହୁଅନ୍ତା। ଖାଲି ଆମେମାନେ ବ୍ୟସ୍ତ ହେଉଛେ ଯେହେତୁ ଭ୍ୟାକ୍ସିନ୍ର ସର୍ଟେଜ୍ ଅଛି ଏବଂ ଭ୍ୟାକ୍ସିନେସନ୍ଟା ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଯିବ, ତାହେଲେ ମୋ ମତରେ ଏଇଟା ଅସୁବିଧା ରହିବନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲାଣି ବାଇ ମିଡ୍ ଅଫ୍ ଜୁଲାଇ ଆପଣଙ୍କର 1 crore vaccination per day ସେଟା ଟାର୍ଗେଟକୁ ଆସିଯିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଭ୍ୟାକ୍ସିନ୍ର ସର୍ଟେଜ୍ ତ ଅଛି, ତେଣୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ଯଦି ଶୃଙ୍ଖଳିତ ଅବସ୍ଥାରେ ଆମେ ଯଦି ଭ୍ୟାକ୍ସିନେସନଟା ନ ଦେବା, ଯଦି ମାନେ ମଲ୍ଟିପୁଲ୍ ପ୍ଲେୟାରକୁ ଇନଭଲ୍ଭ କରିଦେବା ସେଥିରେ, ତାହେଲେ ଟିକେ କ'ଣ କହିଲେ ଅସୁବିଧା ହେବ। ମାନେ ଭ୍ୟାକ୍ସିନେସନକୁ ଟ୍ରାକ୍ କରିବା, ଯାହା ଟିକେ ଆଗରୁ କହୁଥିଲି, ତାର କ'ଣ ସାଇଡ଼୍ ଇଫେକ୍ଟ ହେଉଛି କି କ'ଣ, ସେଇଟା ବହୁତ ଜରୁରୀ। ତାଛଡ଼ା ପିଲାମାନଙ୍କୁ ଦେବାକୁ ଯେମିତି ବର୍ତ୍ତମାନ ଷ୍ଟଡି ଆରମ୍ଭ ହେଲାଣି, ପିଲାମାନଙ୍କୁ ଦେବା ଯେତେବେଳେ ଆପଣ ବହୁତ ଜରୁରୀ କି ଜାଣିବା ଦରକାର ଭ୍ୟାକ୍ସିନ୍ର ଇଫିକେସିଟା କେତେ ରହୁଛି ଆଉ ସେଫ୍ଟି କ'ଣ ରହୁଛି। ତେଣୁ ସେଟାକୁ ଆମେ ଯଦି ଟ୍ରାକ୍ ନ କରିପାରିବା, ଯଦି ମଲ୍ଟିପୁଲ୍ ପ୍ଲେୟାରକୁ ଆମେ ଇନଭଲ୍ଭ କରିଦେବା, ତାହେଲେ ଟିକେ ଅସୁବିଧା ହେଇପାରେ। ବର୍ତ୍ତମାନ ଯାହା ଅସୁବିଧା ଅଛି, ଆମକୁ ମାସେ ଖଣ୍ଡେ ଆଉ ଟଲରେଟ୍ କରିବାକୁ ପଡ଼ିବ। ବାଇ ମିଡଲ୍ ଅଫ୍ ଜୁଲାଇରେ ଆମର ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ଆସିବାର ପ୍ଲାନ୍ ହେଇଯାଉଛି। ତେଣୁ ବର୍ତ୍ତମାନ ଯେତିକି ଅଛି, ସେ ଅନୁସାରେ ଆମ ପ୍ରାୟୋରିଟି ଗ୍ରୁପ୍ ମାନଙ୍କୁ ଆଗେ ଭ୍ୟାକ୍ସିନେଟ୍ କରିଦେବାଟା ଜରୁରୀ।
ନିଶ୍ଚିତ ଭାବରେ ଇଏ ତ ଅତି ଉତ୍ତମ କଥା ଏବଂ ଆପଣ ଯାହା କହିଲେ ଯେ ଯେଉଁମାନେ ପ୍ରାୟୋରିଟିରେ ଅଛନ୍ତି ସେମାନଙ୍କୁ ଆଗୁଆ ଟୀକାକରଣ ନିହାତି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଯଦି ଓଭରଅଲ୍ ଗୋଟେ କଥାକୁ ଦେଖିବା ଯେ ଦ୍ୱିତୀୟ ଲହର ପରବର୍ତ୍ତୀ ସମୟରେ ବା ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟ ହୁଅନ୍ତୁ, ଆପଣଙ୍କର ମାଡ୍ରାସ ହାଇକୋର୍ଟ ହୁଅନ୍ତୁ, ଆପଣଙ୍କର ବମ୍ବେ ହାଇକୋର୍ଟ ହୁଅନ୍ତୁ, ବହୁ ମାମଲା କୋର୍ଟକୁ ଯାଉଛି ଏବଂ ସବୁ କୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ପଠାଉଛନ୍ତି ଯେ କାହିଁକି ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥିତି, ଦେଶରେ ଆପଣଙ୍କର ବର୍ତ୍ତମାନ ସମୟରେ ଅକ୍ସିଜେନକୁ ନେଇ ହେଲା, ବେଡ୍ ସମସ୍ୟା ହେଲା, ଅର୍ଥାତ୍ ଏଇଠି ଗୋଟେ ବଡ଼ ସ୍ଥିତି ଆମେ ଦେଖୁଛନ୍ତି ଯେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହୁଛି। ଆପଣ ତାକୁ କେମିତି ଦେଖୁଛନ୍ତି?
ମୂଳରୁ ସେଇ କଥା ମୁଁ ପ୍ରଥମେ କହିଥିଲି ଯେ ଗୋଟେ ସ୍ପଷ୍ଟ ନୀତି, ଟୀକାକରଣ ହେଉ, ଅକ୍ସିଜେନଠୁ ହେଉ, ସ୍ଥାନ ହସ୍ପିଟାଲରେ ଭର୍ତ୍ତି ଆଡ଼ମିସନଠୁ ଆରମ୍ଭ କରି ଗୋଟେ ନିର୍ଦ୍ଦିଷ୍ଟ ନୀତି ରହିପାରୁନି। ଅବଶ୍ୟ ମୁଁ ମାନୁଛି, ଭାରତ ଭଳିଆ ଗୋଟେ ବିଶାଳ ଦେଶରେ ଏବଂ ଏତେ ସଂଖ୍ୟକ ଲୋକ ସଂକ୍ରମିତ ହେଇଛନ୍ତି, ଗୋଟେ ସମସ୍ୟା ହେବ, ଏଇଠି ହେଇପାରେ। କିନ୍ତୁ ସେଥିପାଇଁ ଯେଉଁ ଭଳିଆ ଭାବରେ ତତ୍ପରତା କେନ୍ଦ୍ର ପ୍ରକାଶ କରିବା କଥା ତା କରୁନାହିଁ, ଏତେ କୌଣସି ସନ୍ଦେହ ନାହିଁ। ବହୁ ସମୟରେ ନ୍ୟାୟାଳୟରେ ଏ ପ୍ରସଙ୍ଗ ଉଠୁଛି ଏବଂ ନ୍ୟାୟାଳୟ ବିଭିନ୍ନ ସମୟରେ ପ୍ରତିକୂଳ ମନ୍ତବ୍ୟମାନେ ଦେଇଛନ୍ତି, ବାରମ୍ବାର ଦେଉଛନ୍ତି। ତେଣୁ ଏ ବିଷୟରେ ଗୋଟେ ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ତେଣୁ କିନ୍ତୁ ସେଇଟା ଅଭାବ ରହୁଛି। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ ଦର ବିଷୟରେ, ଯେଉଁ ଦର ସବୁ ଟୀକାର ଦର ବିଷୟରେ ଯେଉଁ ପଡ଼ିଥିଲା, ସେ ଆପଣ ଦେଖିବେ କେତେ ଥର ବଦଳିଲାଣି ସେ ନିଷ୍ପତ୍ତି। ପ୍ରଥମ ଥର ଯେଉଁ ଭଳିଆ ଭାବରେ ଯେତେବେଳେ କୋଭାକ୍ସିନ୍, କୋଭିସିଲ୍ଡ ସବୁ ଦର ହେଲା, ପ୍ରାଇଭେଟ୍ ହସ୍ପିଟାଲରେ କେତେ, ସରକାରୀ ଭାବରେ କେତେ, ବୈଷମ୍ୟ ଗୋଟେ ରହୁଛି। ଏ ବୈଷମ୍ୟ, ଏ ଯେଉଁ ତାରତମ୍ୟଟା ରହୁଛି, ସେଇଟା କେମିତି କମିବ ଏବଂ ପ୍ରାଇଭେଟ୍ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ଆମେ ଜଡ଼ିତ କଲାବେଳେ ସରକାର ମଧ୍ୟ ସେଥିରେ ଗୋଟାଏ ହସ୍ତକ୍ଷେପ କରିବା ଉଚିତ, ନହେଲେ ସେମାନେ ମନ ଇଚ୍ଛା ଦର ଧାର୍ଯ୍ୟ କରିବେ। ତେଣୁ ଏଭଳି ଭାବରେ ଅନେକ କରିବାର କଥା ଯେଉଁଟାକି ହେଇପାରୁନି। ତେଣୁ ଓଡ଼ିଶା ସରକାର ଯେଉଁ ସିଧା ଗ୍ଲୋବାଲି, ଓଡ଼ିଶା ସରକାର କାହିଁ ଗ୍ଲୋବାଲ ଟେଣ୍ଡର ପାଇଁ ଆଗ୍ରହ ପ୍ରକାଶ କଲେ? ସେ ଦେଖିଲେ ଯେ ଏଭଳି ଭାବରେ ଯଦି ଆମେ ଅପେକ୍ଷା କରି ରହିବା, ତାହେଲେ ବହୁତ ବିଳମ୍ବ ହେବ ଏବଂ ଅସୁବିଧା ଲୋକଙ୍କ ପାଖେ ପହଞ୍ଚି ପାରିବନି। ତେଣୁ ଗ୍ଲୋବାଲ ଟେଣ୍ଡର ଆମେ କରିକିରି ଲୋକ ବାହାରୁ ମଗେଇବା ଏବଂ ଦେବା ଲୋକଙ୍କୁ, ଏବଂ ସେଥିରେ ମଧ୍ୟ କେଁ ପୁରା ହେଉଛି ଏବଂ ସେଥିରେ ମଧ୍ୟ ହସ୍ତକ୍ଷେପ କରା କେନ୍ଦ୍ର ବିଭିନ୍ନ ପ୍ରକାର ହସ୍ତକ୍ଷେପ କରୁଛି। ତେଣୁ ମୁଁ ଭାବୁଛି ଏଥିରେ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟରେ ବି ଅଭାବ ରହୁଛି।
ଏବଂ ଏଇ କଥାଟି, ଏଇ ଯେଉଁ ଫେଡେରାଲିଜିମ୍ କଥା ଉଲ୍ଲେଖ କରାଯାଉଛି, ଡକ୍ଟର ମିଶ୍ର, ମୁଁ ବି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଫରେନ୍ ପ୍ଲେୟର୍ସ ଅଛନ୍ତି ବା ଆପଣ ମଡର୍ଣ୍ଣା, ଫାଇଜର ଏମାନଙ୍କ କଥା ଉଲ୍ଲେଖ କଲେ, ଏମାନେ ସେଇ ଗୋଟିଏ କଥା ହିଁ କହୁଛନ୍ତି ଯେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଆପଣଙ୍କର ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି, ତାକୁ ଯଦି ଆପଣ ଆପ୍ରୁଭ୍ କରାଉଛନ୍ତି ତାହେଲେ ଆମେ ସେଠିକି ଯିବୁ। ତ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାଟି ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଇଏ ଠିକ୍ ଭାବରେ ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ ଆମେ କହୁଛନ୍ତି, ସମ୍ଭବତଃ ସେଇଥିରେ କିଛିଟା ଗଡ଼ବଡ଼ ରହୁଛି ବୋଲି?
ଆଜ୍ଞା, ମୋ ମତରେ କିଛି ପରିମାଣରେ ତାଙ୍କର ଯଥାର୍ଥତା ଅଛି। ସେମାନେ ଯଦି ଗୋଟିଏ ସେଣ୍ଟ୍ରିକ୍ ଯଦି ସେମାନେ ତାଙ୍କର ଆପ୍ରୋଚ୍ ନ ରହିବ, ଆପଣ ଯଦି ମଲ୍ଟିପୁଲ୍ ଗ୍ଲୋବାଲ୍ ଟେଣ୍ଡର, ବହୁତ ଗୁଡ଼ିଏ ରାଜ୍ୟ ଗ୍ଲୋବାଲ୍ ଟେଣ୍ଡର ପାଇଁ ଦେଲେ, ତେଣୁ ସେମାନଙ୍କୁ ମଲ୍ଟିପୁଲ୍ ରାଜ୍ୟକୁ ସପ୍ଲାଏ କରିବା, ତାଙ୍କର କେତେ କାହାକୁ ଡୋସେଜ୍ ଦେବେ, ଦେର୍ ବି କନଫ୍ୟୁଜନ୍। ତାଛଡ଼ା ସେ ଭ୍ୟାକ୍ସିନ୍ଟା ଏପର୍ଯ୍ୟନ୍ତ ଇଣ୍ଡିଆରେ ଆପ୍ରୁଭାଲ୍ ହେଇନଥିଲା, ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ତାକୁ ମିଳିନାହିଁ। ତେଣୁ ସେଥିରେ ଆପଣ ଆସିଲା ପରେ ବି ତାକୁ ୟୁଜେସ୍ ଉପରେ ପ୍ରୋବ୍ଲେମ୍ ଆସିବ, ଏଗେନ୍ ଲିଗାଲ୍ ମ୍ୟାଟର୍ ଚାଲିଯିବ, କେନ୍ଦ୍ର ଆଉ ଷ୍ଟେଟ୍ ମଧ୍ୟରେ ପ୍ରୋବ୍ଲେମ୍ ଆସିବ। ତେଣୁ ଯଦି ସେଟା ଆପଣ ଶୃଙ୍ଖଳିତ ଭାବରେ ଆମର ସେଣ୍ଟର ଥ୍ରୁରେ ଆସିବ ଏବଂ ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ମିଳିଗଲା, ତାଙ୍କୁ ମାର୍କେଟିଂ ଅଥରାଇଜେସନ୍ ମିଳିଗଲା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଭ୍ୟାକ୍ସିନ୍ ଗୁଡ଼ା ଜାଣିଛନ୍ତି ତାଙ୍କର ଷ୍ଟୋରେଜ୍ ଟେମ୍ପରେଚର ବହୁତ କମ୍, ମାନେ -70 ଡିଗ୍ରୀ ଦରକାର ଆପଣଙ୍କର ଏଟା ଫାଇଜର ଭ୍ୟାକ୍ସିନ୍ ପାଇଁ। ସେଟା ସବୁ ଜାଗାରେ ଆଭେଲେବଲ୍ ହେଇପାରିବନି। ଇଭେନ୍ ଆମ ରାଜ୍ୟରେ ବି କେତେ ଜାଗାରେ ଆମର -70 ଡିଗ୍ରୀ ଆମେ ତାଙ୍କୁ ଦେଇପାରିବା। ତେଣୁ ସେଗୁଡ଼ାକ ସବୁ ଅଛି। ତେଣୁ ସେସବୁ ଜାଗାରେ ଭ୍ୟାକ୍ସିନ୍ ଗୁଡ଼ା ଆସିଲେ ସେମାନେ ଏମିତି ଜାଗାରେ ତାକୁ ଦେବା କଥା ଯେଉଁଠି ସେସବୁ ଫାସିଲିଟି ଆଭେଲେବଲ୍ ଅଛି। ସେଟା ଦ୍ୱାରା କ'ଣ ହେବ କି ସେଇ ସବୁ ଜାଗାରେ ଯେଉଁ ମଡର୍ଣ୍ଣା, ଆମର ଯେଉଁ କୋଭିସିଲ୍ଡ କି କୋଭ୍ୟାକ୍ସିନ୍ ଡୋସେଜ୍ ଗୁଡ଼ା, ତାକୁ ଆମେ ଅନ୍ୟ ଜାଗାକୁ ଡାଇଭର୍ଟ କରିଦେଇ ପାରିବା। ତେଣୁ ତାପରେ ପ୍ରେସର କମିଯିବ। ତେଣୁ ତାଙ୍କୁ ଆମେ ଫାଇଜର ଭ୍ୟାକ୍ସିନ୍ ଦେଇଦେବା ଯେଉଁଠି ସୁବିଧାଟା ଅଛି ଏବଂ ଯେଉଁ ଜାଗାରେ ସୁବିଧା ନାହିଁ ତାଙ୍କୁ ଆମେ କୋଭ୍ୟାକ୍ସିନ୍, କୋଭିସିଲ୍ଡ କି ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ଦେଇପାରିବା। ସେତିକି ଯଦି ଷ୍ଟ୍ରିମ୍ ଲାଇନ୍ ହେଇପାରିବ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପ୍ଲାନ୍ କରି କରିବା କଥା। ଖାଲି ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ସେଟାକୁ ଟିକେ ଯେଉଁ ଇନଅର୍ଡିନେଟ୍ ଡିଲେ ହେଉଛି ଯେ କମ୍ପାନୀ ସହିତ କଥାବାର୍ତ୍ତା କରି ଭ୍ୟାକ୍ସିନ୍ଟା ଆଣିବା ପାଇଁ, ତା ଉପରେ କେମିତି ସୁଧାର କରାଯାଉ, କେମିତି ସେ ଦୃଷ୍ଟିକୁ ଦେଖିକି ଶୀଘ୍ର କେମିତି ଭ୍ୟାକ୍ସିନ୍ର ଆପ୍ରୁଭାଲ୍ ଆଉ ଇଣ୍ଡିଆର ଆଭେଲେବିଲିଟି ସେଇଟାକୁ ଯଦି ବ୍ୟବସ୍ଥା କରି ହେଇଯାଆନ୍ତା, ତାହେଲେ ଆମର ଏତେ ପ୍ରୋବ୍ଲେମ୍ ଆଉ ହୁଅନ୍ତାନି।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେ ଶୀଘ୍ର ହେବ ସବୁ କାମରେ ସେତେ ସଫଳତା ମଧ୍ୟ ମିଳିବ ନିଶ୍ଚିତ ଭାବରେ, ବିଶେଷ କରି ଏଇ ଯେଉଁ ଟୀକାକରଣ ବା ଏଇ ଯେଉଁ ମହାମାରୀ ଯେତେବେଳେ ବଢ଼ି ବଢ଼ି ଚାଲିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ମଧ୍ୟ ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ଆଜି ଏ ସ୍ଥିତି ଉତ୍ପନ୍ନ ହେଲା କାହିଁକି? ଯଦି ସବୁର ବର୍ତ୍ତମାନର ଗୋଟେ ଅତୀତ ଇତିହାସ ରହିଛି ଏବଂ ଯାହାର ଇତିହାସ ଯେତେ ସମୃଦ୍ଧ ବା ଯେତେ ବଳିଷ୍ଠ, ସମ୍ଭବତଃ ବର୍ତ୍ତମାନ ସେତେ ପ୍ରସ୍ଫୁଟିତ। ଏ ସ୍ଥିତିରେ ଯେତେବେଳେ କୁହାଗଲା ଯେ ଆପଣ ଗୋଟିଏ ଦୁଇଟି କମ୍ପାନୀ ଉପରେ ନିର୍ଭରଶୀଳ, ଆପଣ କାହିଁକି ଅନ୍ୟମାନଙ୍କୁ ସେତେବେଳେ ପରମିସନ୍ ଦେଲେ ନାହିଁ? ମାର୍ଚ୍ଚ ମାସରେ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ଆବେଦନ କରିଥିଲେ ତିନି ଚାରି କମ୍ପାନୀ, ତା ପଡ଼ି ରହିଲା। ତ କାହିଁକି ସେତେବେଳଠୁ ଏଇ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ କଥା ଏବେ ଉଲ୍ଲେଖ କରାଯାଉଛି, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ନିଜ ଉପରେ ଦୋଷ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ଏଇଟା ସ୍ପଷ୍ଟ ଭାବରେ ମୋର ଅନ୍ତଃ ଜଣେ ନାଗରିକ ହିସାବରେ ଦେଶର ଏବଂ ଅଭିଜ୍ଞ ସାମ୍ବାଦିକ ହିସାବରେ ମୋର ଗୋଟିଏ କଥା ମୁଁ ଲକ୍ଷ୍ୟ କରିଛି। ପ୍ରଥମ ଲହର ଯେତେବେଳେ ଚାଲିଗଲା, ଆମେ ଅତ୍ୟଧିକ ଆତ୍ମସନ୍ତୋଷ ଭାବ ଗୋଟେ ଆମ ଦେଶରେ ଆଇଲା ଏବଂ ସରକାର ମଧ୍ୟ ବିଚାରିଲେ ବୋଧହୁଏ ଦ୍ୱିତୀୟ ଲହର ବିଷୟରେ କାହା ଧାରଣା ନଥିଲା। ଦ୍ୱିତୀୟ ଲହର ହେବ ବୋଲି ଯେଉଁ ବିଶେଷଜ୍ଞମାନଙ୍କର ଯେଉଁ ମତାମତ, ତାକୁ ଆମେ ବିଶେଷ ଗୁରୁତ୍ୱ ଦେଲୁ ନାହିଁ, ଧ୍ୟାନ ଦେଲୁ ନାହିଁ ଏବଂ 6 କୋଟି ଟୀକା ଆମେ ଭାରତରେ ଯେଉଁ ଉତ୍ପନ୍ନ ହେଲା ତାକୁ ବାହାରକୁ ପଠେଇଲୁ, ବିଭିନ୍ନ ଦେଶକୁ ପଠେଇଲେ ଏବଂ ଦେଶରେ ଟୀକା ଉତ୍ପାଦନକୁ ଯେତିକି ତତ୍ପରତାର ସହିତ ଆଗେଇ ନେବାର କଥା ସେଥିରେ ନିଶ୍ଚୟ ଆମେ ଢିଲା କରିଛେ। ଏବଂ ତାପରେ ଦ୍ୱିତୀୟ ଲହର ଯେତେ ମାର୍ଚ୍ଚ ମାସ ସୁଦ୍ଧା ମାଡ଼ି ଆସିଲା ଧୀରେ ଧୀରେ ଏବଂ ଅତ୍ୟନ୍ତ ସାଂଘାତିକ ହେଲା, ପ୍ରଥମ ଲହରକୁ ଟପି ବହୁଗୁଣିତ ହେଲା, ସେତେବେଳେ ସରକାର ହାତ ଟେକି ଦେଲେ ଏବଂ ଭାରତ ଭଳିଆ ଦେଶରେ ଟୀକା ଦେବାକୁ ଆଗ୍ରହ, ଟୀକାକରଣ ପାଇଁ ଲୋକଙ୍କ ଆଗ୍ରହ ଯେତେବେଳେ ବଢ଼ିଲା, ସରକାରଙ୍କ ସେତେବେଳେ ସକ୍ରିୟତାଟା କମିଗଲା ଏବଂ ସରକାର ତାପରେ ଯେଉଁ ତତ୍ପରତା ଦେଖେଇଛନ୍ତି ଆଗେଇଛନ୍ତି।
ସମୟ ଲାଗିବ ଏବଂ ତା ପାଇଁ ନିଶ୍ଚିତ ସମୟ ଲାଗିବ। ଆଜ୍ଞା, ମୋର ଶେଷ ପ୍ରଶ୍ନ ଡକ୍ଟର ମିଶ୍ର ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ଆମେ ଯେଉଁ ସ୍ଥିତି ଦେଖୁଛନ୍ତି, ବିଶେଷ କରି ଓଡ଼ିଶା କଥା ଯଦି ମୁଁ ଉଲ୍ଲେଖ କରିବି, କରୋନା ସଂକ୍ରମଣର ଟେଷ୍ଟିଂ ଯେଉଁ ଅନୁପାତରେ ହେଉଛି, ଯଦି ଆମେ ପ୍ରତିଶତ ଦେଖିବା 14-13 ପ୍ରତିଶତକୁ ଆସିଲାଣି 26ରୁ। ତ ଇଏ ଟ୍ରେଣ୍ଡ କେ ପର୍ଯ୍ୟନ୍ତ ରହିବ ଏବଂ ଏବେକାର ଯାହା ସ୍ଥିତି, ଷ୍ଟଡି କ'ଣ ଆପଣ ଉଲ୍ଲେଖ କରିବେ?
ଆଜ୍ଞା, ଗୋଟେ ପ୍ରଥମ ହେଲା ଯେ ଆମେ ପିକ୍ କ୍ରସ୍ କରିସାରିଛେ। ପିକ୍ଟା ଆମେ ପାଖାପାଖି ମେ 25 ପାଖାପାଖି ଆମେ ପିକ୍ଟା କ୍ରସ୍ କରିଦେଇଛେ। ବର୍ତ୍ତମାନ ଡିକ୍ଲାଇନ୍ ଷ୍ଟେଟ୍ରେ ଅଛି ଆମେ ଏବଂ କେସ୍ ପଜିଟିଭିଟି ଆମର କଣ୍ଟିନ୍ୟୁଅସଲି ଧୀରେ ଧୀରେ କମିବାରେ ଲାଗିଛି। ଖାଲି ରେଟ୍ ଅଫ୍ ଡିକ୍ଲାଇନ୍ଟା ଟିକେ ସ୍ଲୋ ହେଇପାରେ, ଯେହେତୁ ଗାଁମାନଙ୍କରେ ଏବେ ବି ନମ୍ବର ଅଫ୍ କେସେସ୍ ଅଧିକା ଆସୁଛି। ଯେହେତୁ ସାଇକ୍ଲୋନ୍ ହେଲା, ଗୋଟେ 7.5 ଲକ୍ଷ ଲୋକ ଡିସପ୍ଲେସ୍ ହେଇକି ଗୋଟେ ଜାଗାରେ ରହିଲେ କନଫାଇଣ୍ଡ ପ୍ଲେସ୍ରେ, ତେଣୁ ସେଟା ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ, କିଛି କେସେସ୍ ସେଠୁ ବି ଆସିବ। ତେଣୁ ସେସବୁ ଜିନିଷଟା ଦେଖିଲେ ଗାଁମାନଙ୍କରେ ଟିକେ ମାନେ ସଚେତନତାର ଅଭାବ ଅଛି। ସେଠି ମାନେ ବାହାଘର ଗୁଡ଼ାକରେ ମୁଁ ଦେଖୁଥିଲି ଆର୍ଟିକଲ, ସେଠି ବେଶୀ ଲୋକଙ୍କର ଗ୍ୟାଦରିଂ ହେଇଯାଉଛି ଏବଂ ସେଟା ସୁପର ସ୍ପ୍ରେଡର ଇଭେଣ୍ଟ ହିସାବରେ ହେଇଯାଉଛି। ତେଣୁ ସେଗୁଡ଼ାକ ନଜର ରଖିଲେ ଆମର ଡିକ୍ଲାଇନ୍ ତ ନିଶ୍ଚୟ ହେବ, କିନ୍ତୁ ଡିକ୍ଲାଇନ୍ଟା ଟିକେ ସ୍ଲୋ ହେବ। ଖୋର୍ଦ୍ଧା ଟିକେ ଚିନ୍ତାର କାରଣ, ଏଠି ବି ଏବେ ବି ପଜିଟିଭିଟି ହାର ଟିକେ ଅଧିକା ରହୁଛି। ଆଉ ସେ ଆଗରୁ 35% ପାଖାପାଖି ଥିଲା, ଏବେ 20, 25, 20% ପାଖାପାଖି ଆସିଗଲାଣି। କିନ୍ତୁ ଲୋକଙ୍କର ଏଠି ବି ସଚେତନତା ଆମର ଦରକାର। ଆମର ଲୋକମାନେ ଏଜୁକେଟେଡ୍, ଲୋକମାନେ ଶିକ୍ଷିତ, ସେମାନେ ଯଦି ମାନିବେନି, ଯେଉଁଟା ଆଜି ଥରେ ମୁଁ ଦେଖୁଥିଲି ଲୋକମାନଙ୍କ ଦେଖିବେ ଯେଉଁ ଭିଡ଼ କରୁଛନ୍ତି, ଏବେ ବି ରେଷ୍ଟ୍ରିକ୍ସନ୍ ସମୟରେ ଯେଉଁ ଭିଡ଼ ହେଉଛି, ବଜାରରେ ଯେଉଁ ଭିଡ଼ ହେଉଛି କିମ୍ବା ରାସ୍ତାରେ ଯେଉଁ ଭିଡ଼ ରହୁଛି, ତାକୁ ଅନ୍ନେସେସରି ଟ୍ରାଭେଲିଂ ମେଜରିଟି କେସରେ କହିବା। କିନ୍ତୁ ସେଗୁଡ଼ା ଯଦି ଲୋକ ଟିକେ କନସିୟସ୍ ହେବେ, ଯଦି ସତର୍କ ରହିବେ, ଆମର ପଜିଟିଭିଟି ହାର କମିଯିବ। ତାହେଲେ ମାନେ ଗଭର୍ଣ୍ଣମେଣ୍ଟକୁ କାହିଁକି ଆଉ
ଆମେ ନିଶ୍ଚିତ କୋଉଠି ନା କୋଉଠି ଆଗକୁ ତାକୁ ନିୟନ୍ତ୍ରଣ କରିପାରିବା। ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଡକ୍ଟର ନିରୋଜ ମିଶ୍ର ବରିଷ୍ଠ ଚିକିତ୍ସକ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜି ଆଲୋଚନାରେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନେ ସାମିଲ ହେଲେ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। କିନ୍ତୁ ଟିକା ଟେଣ୍ଡର ଯାହା ବର୍ତ୍ତମାନ ସମୟରେ ଆଗକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ତାକୁ ନେଇ ବିବାଦ ଦ୍ୱନ୍ଦ୍ୱ ଜାରି ରହିଛି, ଦେଖିବାର ଅଛି କେତେ ଶୀଘ୍ର ଆମକୁ ଟୀକା ମିଳୁଛି ଏବଂ କେତେ ଶୀଘ୍ର ଆମେ ଟୀକା ଲୋକଙ୍କୁ ଦେଇପାରୁଛନ୍ତି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।